ଗଙ୍ଗାପୁରମ ଦକ୍ଷିଣ ଭାରତର ଗୋଟିଏ ଗାଁ ଥିଲା। ସେ ଗାଁରେ କ୍ଷୀର ଦଉଥିବା ପଶୁମାନଙ୍କର ବହୁତ ଅଭାବ ଥିଲା। ଯଦି ବା କୌଣସି ଗାଈ କିମ୍ବା ମଇଁଷି ଏ ଗାଁକୁ ଆସୁଥିଲା, ସେ 2-3 ଦିନ ଭିତରେ ମରିଯାଉଥିଲା। ଆଉ ଏଇ କାରଣ ପାଇଁ ଗାଁର କିଛି ଧନୀ ଲୋକମାନେ ସେମାନଙ୍କ ପିଲାମାନଙ୍କ ପାଇଁ 50 କିଲୋମିଟର ଦୂରରୁ କ୍ଷୀର ମଗାଉଥିଲେ। ଆଉ ଯୋଉ ପିଲାମାନଙ୍କର ମାର କ୍ଷୀର କମ୍ ହେଉଥିଲା, ସେ ପିଲାମାନେ ମା କ୍ଷୀର ପାଇଁ ଖାଲି ଛଟପଟ ହେଉଥିଲେ। ଆଉ ଗରିବମାନଙ୍କର ପିଲାମାନେ କ୍ଷୀର ଅଭାବରୁ କୁପୋଷଣର ଶିକାର ହୋଇଯାଉଥିଲେ। ଆଉ ସେମାନଙ୍କ ମଧ୍ୟରେ ଜଣେ ଥିଲା ଗରିବ ପରିବା ବ୍ୟବସାୟୀ ହରିଆର ପରିବାର।
ହେଇଟି ଶୁଣୁଛ, ଆମ ମୁନା ଆଜି ଜମାରୁ ବି ଖାଉନି। ଯଦି କୌଣସି ମତେ କ୍ଷୀରର ଟିକେ ବ୍ୟବସ୍ଥା ହେଇଯାଇଥାନ୍ତା, ତାହେଲେ ସେ ଖାଇ ଦେଇଥାନ୍ତା।
ହଁ, ମୁଁ ଜାଣିଛି ଯେ ଆମ ମୁନା 3 ଦିନ ହେଲା ଖାଉନି, କିନ୍ତୁ ମୋର ଗୋଟେ ସପ୍ତାହର ରୋଜଗାର ଯେତେ, ସେତିକି ରୋଜଗାରରେ ଅଳ୍ପ ଟିକେ କ୍ଷୀର ହବ। ଆଉ କ୍ଷୀର କିଣିଲେ ଆମେମାନେ ଖାଇବା କ'ଣ?
ମୁଁ ତମକୁ କେତେ ଥର କହିଲିଣି ସହର ଚାଲିଯିବା, ସେଇଠି ରହିବା, କିନ୍ତୁ ତମକୁ ତ ତମ ଭିଟାମାଟିର ଲୋଭ ଛାଡୁନି। ହେଇ ଦେଖ, ରତନ ଭାଇ ଆଉ ରତ୍ନା ଭାଉଜ 2 ବର୍ଷ ପୂର୍ବରୁ ସହର ଯାଇଥିଲେ, ଏବେ ଏବେ ଗାଁକୁ ଫେରିଛନ୍ତି। ଆଉ ତାଙ୍କ ପୁଅ ବବଲୁ କେତେ ମୋଟା ଆଉ ତାଜା ଦେଖାଯାଉଛି।
ହଁ, ମତେ ସନ୍ଧ୍ୟାବେଳେ ହାଟ ବଜାରରେ ରତନ ଭେଟ ହେଇଥିଲା। ସେ ମତେ କହୁଥିଲା ଯେ ସହରର ଅବସ୍ଥା ଏବେ ବହୁତ ଖରାପ। ସେ ଏବେ ଏଠି ତାର ପୁରୁଖା ଜମି ମଧ୍ୟ ବିକ୍ରି କରିଦେଇଛି, ଆଉ ଏବେ ଏଇଠି ସେ ମଜଦୁରୀ କରିକି ପେଟ ପୋଷଣ କରୁଛି। ଆଲୋ, କ୍ଷୀରକୁ ଛାଡ଼ିଦେଲେ ସେଠି ସବୁ ଜିନିଷ ବହୁତ ମହଙ୍ଗା। ସେଥିପାଇଁ ସେ ଚିନ୍ତା କରୁଛି ଯେ ସେ ପୁଣି ଥରେ ଗାଁକୁ ଫେରିଆସିବ।
ହେ ଭଗବାନ, ଏବେ ସେମାନଙ୍କର କଣ ହବ କେଜାଣି? ଯାହା କିଛି ଜମି ଥିଲା ସେ ସବୁକୁ ବି ତ ବିକ୍ରି କରିଦେଲେ।
ଆଲୋ ଭାଗ୍ୟବାନ, ମୁଁ ବି ଠିକ୍ ସେଇଆ କହିବାକୁ ଚେଷ୍ଟା କରୁଛି। ଯୋଉଟା ଆମକୁ ଦେଖାଯାଏ ସେଟା ଠିକ୍ ହୋଇନଥାଏ। ଆମ ପାଇଁ ଆମ ଗାଁ ହିଁ ପୁରାପୁରି ଠିକ୍। ମତେ କ୍ଷୀର ଦରକାର। ମୁଖିଆଜୀଙ୍କ ପୁଅ ସୋନୁର ଜନ୍ମଦିନରେ ଗଲାଥରକ ମୁଁ ଗୋଟେ ଗିଲାସ କ୍ଷୀର ପିଇଥିଲି। ସେଠି କ୍ଷୀର ପିଇକି ସବୁ ପିଲାମାନେ ବହୁତ ଖୁସି ଥିଲେ। ଆଜି ବି ମତେ ସେ କ୍ଷୀରର ସ୍ୱାଦ ବହୁତ ମନେ ପଡୁଛି। ପୁଅରେ, ସେମାନେ ବହୁତ ଧନୀ ଲୋକ। ସେମାନେ ସହରରୁ କ୍ଷୀର ମଗେଇ ପାରିବେ, ଆଉ ଆମେମାନେ ଗରିବ ଲୋକ, ଆମ ପାଖରେ ସେତେ ଟଙ୍କା କୋଉଠୁ ଆସିବ? ତୁ ଆଜି ଚିନି ପାଣି ସହିତ ରୁଟି ବୁଡେଇକି ଖାଇଦେ। 6 ମାସ ପରେ ତୋର ଜନ୍ମଦିନ ଯେବେ ଆସିବ, ସେଦିନ ମୁଁ ତତେ ସହରରୁ ଗୋଟେ ଗିଲାସ କ୍ଷୀର ଆଣିକି ଦେବି। ନାଇଁ, ମତେ କ୍ଷୀର ଏବେ ଦରକାର, ଆଉ ଏବେ ଦରକାର, ନହେଲେ ମୁଁ ଖାଇବିନି। ମୁନା, ତୁ ବେଶୀ ଜିଦି କରନି। ସେତେବେଳେ ତତେ ବୁଝେଇବାକୁ ଚେଷ୍ଟା କରୁଛି, ତୁ ଟିକେ ବି ବୁଝିପାରୁନୁ। ଯା, ଏବେ ଚୁପଚାପ ରୁଟି ଖାଇଦେ।
ତମେ ଚୁପ୍ କର। ନିଜ ଦାରିଦ୍ର୍ୟତାର ରାଗ ଛୁଆ ଉପରେ ସୁଝାଉଛ। ସେ କୋଉ ଦାମିକିଆ ଖେଳନା ମାଗୁଛି? କ୍ଷୀର ତ ପ୍ରତି ପିଲା ପାଇଁ ଦରକାର, ଆଉ ସିଏ ତ ସେଇ କ୍ଷୀର ଟିକେ ହିଁ ମାଗୁଛି।
ମତେ କ୍ଷମା କରିଦେ ରେ ପୁଅ। ଦାରିଦ୍ର୍ୟତା ପାଇଁ ମୁଁ ବହୁତ ବିବଶ ହେଇପଡ଼ିଛି। ଦୁନିଆର ସବୁଠୁ ଅଭାଗା ବାପା ସିଏ ହେଇଥିବ ଯିଏ ନିଜ ପିଲାକୁ ଟିକେ କ୍ଷୀର ବି ପିଆଇ ପାରିବନି। ସେତେବେଳେ ସୁଖିଆ ଦୌଡ଼ି ଦୌଡ଼ି ସେଠାରେ ଆସି ପହଞ୍ଚିଲା।
ଲକ୍ଷ୍ମୀ, ଆଲୋ ଏଇ ଲକ୍ଷ୍ମୀ, ଟିକେ କ୍ଷୀର ଅଛି ଯଦି ଦେଇଦେ। ମୋ ପୁଅ ମନୁ ଜମାରୁ କିଛି ଖାଉନି। କହୁଛି ବିନା କ୍ଷୀରରେ ସେ କିଛି ବି ଖାଇବନି। ଆଜିକି 4 ଦିନ ହେଇଗଲାଣି, ଆଉ ସେ ଆଜି ବେହୋସ ହେଇଗଲା। ସେଇ ଅବସ୍ଥା ତ ମୋର ବି ଅଛି। ଆମ ମୁନ୍ନା ବି 3 ଦିନ ହେଲାଣି କ୍ଷୀର ପାଇଁ କିଛି ବି ଖାଉନି। ସେଇଥିପାଇଁ ତା ବାପା ଏବେ ଏବେ ତାକୁ ବହୁତ ଗାଳି କରିଛନ୍ତି। ଓହୋ, ଭଗବାନ ଜାଣିଥିବେ ଏବେ ଆମର କଣ ହବ। ମୋର ଗୋଟିଏ ବୋଲି ପୁଅ। ନାଇଁ ନାଇଁ, ମୁଁ ତାକୁ କିଛି ହବାକୁ ଦେବିନି। ଭଉଣୀ, କ୍ଷୀର ତ କେବଳ ଗାଁରେ କେବଳ ଗୋଟିଏ ଜାଗାରେ ହିଁ ମିଳିବ, ଆଉ ସେଇଟା ହେଲା ମୁଖିଆଜୀଙ୍କ ଘର। କିନ୍ତୁ ସିଏ ଆମକୁ କ୍ଷୀର କାହିଁକି ଦେବେ? ହଁ ଭଉଣୀ, କିନ୍ତୁ ମୁଁ ମୋ ପିଲା ପାଇଁ ଯମରାଜାଙ୍କ ପାଖକୁ ବି ଚାଲିଯିବାକୁ ପ୍ରସ୍ତୁତ ଅଛି।
ଏବେ ସୁଖିଆ ବାଧ୍ୟ ହେଇକି ଜମିଦାରଙ୍କ ଘର ଆଡ଼କୁ ଦୌଡ଼ିଗଲା, ଆଉ ସିଧା କାନ୍ଦି କାନ୍ଦି ଯାଇକି ଜମିଦାରଙ୍କ ସ୍ତ୍ରୀ ଗୋଲାପ ପାଖକୁ ଚାଲିଗଲା।
ମାଲିକାଣୀ, ମାଲିକାଣୀ, ଟିକେ କ୍ଷୀର ଦେଇଦିଅନ୍ତୁ ମାଲିକାଣୀ। ମୋ ଛୁଆ ମନୁ କ୍ଷୀର ବିନା ମରିଯିବ। 4 ଦିନ ହେଲା ଛୁଆଟା କିଛି ବି ଖାଇନି। କେବଳ ଗୋଟିଏ ଜିଦି ଲଗେଇଛି, କ୍ଷୀର ପିଇବି, କ୍ଷୀର ପିଇବି। ଆଉ ଆଜି ତ ସେ ବେହୋସ ହେଇକି ପଡ଼ିଗଲା। ଦେଖ ସୁଖିଆ, ତୁ ତ ଭଲ ଭାବରେ ଜାଣିଛୁ ଗାଁରେ କେବଳ 2-4 ଜଣ ଲୋକଙ୍କ ପାଖକୁ କ୍ଷୀର ଆସୁଛି, ଆଉ ସେଇଟା ବି 50 କିଲୋମିଟର ଦୂରରୁ। ଏବେ କିଛି ସମୟ ପୂର୍ବରୁ ମୋ ଝିଅ ସବୁ କ୍ଷୀର ପିଇ ଦେଇଛି।
ଆଉ ସେଇ ସମୟ ଭିତରେ ତାଙ୍କ ଚାକରାଣୀ ଜମିଦାରିଆଣୀକୁ ଇସାରା କରି ଡାକିଲା। ସେ କହିଲା ଯେ ଆଜି ତାଙ୍କ କ୍ଷୀରକୁ ବିଲେଇ ଅଇଁଠା କରିଦେଇଛି, ଆଉ ସେ କ୍ଷୀର ସେମିତି ହିଁ ପଡ଼ି ରହିଛି।
ଦେଖ ସୁଖିଆ, ଯେହେତୁ ତୁ ପ୍ରଥମ ଥର ପାଇଁ ମୋ ଘରକୁ କିଛି ମାଗିବାକୁ ଆସିଛୁ, ସେଥିପାଇଁ ମୁଁ ତୋତେ ଖାଲି ହାତ ଫେରେଇ ପାରିବିନି। ମୋ ଛୁଆ ପାଇଁ ମୁଁ ଯୋଉ କ୍ଷୀର ରଖିଥିଲି, ସେଇ କ୍ଷୀରକୁ ମୁଁ ତୋତେ ଦେଇ ଦଉଛି। ମାଲିକାଣୀ, ତମେ ଜଣେ ଦେବୀ, ତମେ ମହାନ। ଆପଣଙ୍କ ଘରେ ଏମିତି ସବୁବେଳେ ଭରା ଭରା ହେଇକି ରହିଥାଉ।
ଏବେ ଜମିଦାରଙ୍କ ଘରୁ ସୁଖିଆ ସିଧା ନିଜ ଘରକୁ ଚାଲି ଆସିଲା ଆଉ ନିଜ ଛୁଆକୁ କ୍ଷୀର ପିଆଇଲା। ସେ କ୍ଷୀର ପିଲାଟି ପାଇଁ ମାନ ଯେମିତି ଅମୃତର କାମ କଲା। ପିଲାଟି କ୍ଷୀର ପିଇବା ମାତ୍ରେ ଏପଟ ସେପଟ ଦୌଡ଼ିବାକୁ ଲାଗିଲା। ଆରେ ମନୁ, କ୍ଷୀରର ସ୍ୱାଦ କେମିତି ଥିଲା?
ଆରେ, ବହୁତ ଦିନ ହେଲା ମୁଁ କ୍ଷୀର ପିଇଥିଲି। କ୍ଷୀର କିଏ ପିଇଥିଲା ଯେ, ମୁଁ ତ ଅମୃତ ପିଇଥିଲି। ଆଉ ସ୍ୱାଦ ବିଷୟରେ ତ ତୁ ବିଲକୁଲ ବି ପଚାରିନି। କାଶ ଏ କ୍ଷୀର ଆମକୁ ସବୁଦିନ ମିଳିପାରିଥାନ୍ତା, ତାହେଲେ ଆମେ ପିଲାମାନେ ପୃଥିବୀର ସବୁଠୁ ଭାଗ୍ୟଶାଳୀ ପିଲା ହେଇଥାନ୍ତୁ। ହଁ ରେ ସାଙ୍ଗ, ମୁଁ ତ ମୁଖିଆଜୀଙ୍କ ପୁଅର ଜନ୍ମଦିନରେ ଯାହା କ୍ଷୀରର ସ୍ୱାଦ ଚାଖିଥିଲି, ଆଉ ଏବେ ଯଦି ମତେ ସେ କ୍ଷୀରର ସ୍ୱାଦ ମନେ ପଡୁଛି ନା, ମୁଁ ପାଗଳ ହେଇଯାଉଛି। ମୁନା, ମନୁ ଆଉ ବବଲୁ ତିନି ଜଣ ମିଶିକି ଘଣ୍ଟା ଘଣ୍ଟା ଧରି କ୍ଷୀର ବିଷୟରେ ଚର୍ଚ୍ଚା କରିବାକୁ ଲାଗିଲେ। ବବଲୁ କହିଲା ଯେ କେମିତି ତା ବାପା ରତନ ସହରର କ୍ଷୀର ଡାଏରୀ କାରଖାନାରେ କାମ କରୁଛନ୍ତି, ଆଉ କେବେ କେବେ ସେ ତା ବାପାଙ୍କ ସହିତ ଯଦି ତାଙ୍କ ଅଫିସକୁ ଯାଏ, ସେଠାରେ କ୍ଷୀରର ଆନନ୍ଦ ନିଏ। ଏବେ ତିନି ସାଙ୍ଗ ପ୍ରଣ କଲେ ଯେ ନିଜ ଗାଁରେ କ୍ଷୀରର ଗଙ୍ଗା ବୁହାଇ ଦେବେ। ଆଉ ଏଇ ଉଦ୍ଦେଶ୍ୟ ନେଇକି ତିନି ସାଙ୍ଗ ସକାଳ 4ଟାରୁ ଗାଁରୁ ବାହାରି ଗଲେ। ଜଣା ନାହିଁ ରେ ସାଙ୍ଗ, ଆମେମାନେ ତ ଗାଁରୁ ବାହାରି ଆସିଲେ, କିନ୍ତୁ ଯିବା କୋଉଠିକି ଆମେ ନିଜେ ବି ଜାଣିନେ। ଆରେ, ବବଲୁ ଅଛି ନା, ସିଏ ତ ସହରରେ ରହିକି ଆସିଛି। ଆରେ ଚାଲ, ଆମେ ଯଦି ବାହାରି ଯାଇତେ ତାହେଲେ ଗାଁକୁ କ୍ଷୀର ନେଇକି ହିଁ ଆସିବା। ତିନି ଜଣ ଯାକ ଏମିତି ଚାଲି ଚାଲି ଦ୍ୱିପହର ସମୟରେ ଥକି ହାରିକି ଗୋଟେ ଗଛ ତଳେ ବସି ପଡ଼ିଲେ। ସେତେବେଳେ ଜଣେ ସାଧୁ ମହାରାଜ ସାରଙ୍ଗୀ ବଜେଇ ବଜେଇ ସେ ବାଟ ଦେଇ ଯାଉଥିଲେ। ତିନି ଜଣ ମାସୁମ ପିଲାଙ୍କୁ ଦେଖି ସେଠାରେ ଯାଇ ସେମାନଙ୍କୁ ପଚାରିବାରୁ ଜାଣିବାକୁ ପାଇଲେ ଯେ ସେମାନେ ଗୋଟିଏ ଭଲ କାମ ପାଇଁ ଘରୁ ବାହାରିଛନ୍ତି। ତାପରେ ସେ ପିଲାମାନଙ୍କୁ ନିଜ ସହିତ ନିଜ ଗୁରୁଙ୍କ ପାଖକୁ ନେଇଗଲେ। ସେ ଗୁରୁଜୀଙ୍କ ଆଶ୍ରମରେ ଶହ ଶହ ଗାଈ ଥିଲେ। 2 ଦିନ ପର୍ଯ୍ୟନ୍ତ ଚାଲି ଚାଲି ତମେମାନେ ଏଇଠିକି ଆସିଛ। ହାତ ମୁହଁ ଧୋଇକି ତମେମାନେ ପ୍ରଥମେ କ୍ଷୀର ପିଇଦିଅ, ତାପରେ ମୋ ଗୁରୁଜୀଙ୍କ ସହିତ ତମମାନଙ୍କର ଭେଟ କରେଇ ଦେବି। ବାବା, ଟିକେ ଅଧିକ କ୍ଷୀର ମିଳିବ? ସେ କଥା କଣ କି, ବର୍ଷ ବର୍ଷ ହେଲା ମତେ କ୍ଷୀରର ସ୍ୱାଦ ଆଉ ଜଣା ନାହିଁ। ଯେତେ ତମର ଇଚ୍ଛା ସେତେ କ୍ଷୀର ପିଇ ପାରିବ। ଏଇ ସାମ୍ନାରେ ବାଲ୍ଟି ଗୁଡ଼ିକରେ କ୍ଷୀର ସବୁ ଭର୍ତ୍ତି ହୋଇ ରହିଛି, ଯେତେ ଇଚ୍ଛା ସେତେ ଯାଇ ପିଇ ଦିଅ। ଏବେ ତିନି ସାଙ୍ଗ ମନ ଖୁସିରେ କ୍ଷୀର ପିଇ ଚାଲିଲେ। ସେତେବେଳେ ସେଠାରେ ଗୁରୁଜୀ ପହଞ୍ଚି ସେମାନଙ୍କର ଆସିବାର କାରଣ ପଚାରିଲେ। ପିଲାମାନେ, ମୁଁ ତମ ସମସ୍ୟାକୁ ଠିକ ଭାବରେ ବୁଝିପାରିଲି। ମୋ ଆଶ୍ରମରେ ଶହ ଶହ ଗାଈ ଅଛନ୍ତି, ଯୋଉମାନଙ୍କର କ୍ଷୀର କେବେ ବ୍ୟର୍ଥ ଯାଏନି। ଆମେ ସେମାନଙ୍କର କ୍ଷୀରକୁ ପ୍ରତିଦିନ ତମ ଗାଁକୁ ପଠେଇଦବୁ। ହେଲେ ଗୁରୁଜୀ, ଏମାନଙ୍କର ଗାଁ ଆମ ଆଶ୍ରମ ଠାରୁ 1000 କିଲୋମିଟର ଦୂର। ସେଥିପାଇଁ ପ୍ରତିଦିନ କ୍ଷୀର ପହଞ୍ଚିବା ଅସମ୍ଭବ। ଆରେ, ସମୁଦ୍ର ଏଠାରୁ ବି 1000 କିଲୋମିଟର ଦୂର, କିନ୍ତୁ ସୂର୍ଯ୍ୟ ଭଗବାନ ବି ନିଜର ତାପ ଦ୍ୱାରା ତାକୁ ଶୋଷିକି ଏଠି ଆଣିକି ବର୍ଷା କରିପାରନ୍ତି। ଠିକ୍ ସେମିତି ଆମର ଗାଈ ମାତା ମଧ୍ୟ କ୍ଷୀରକୁ ଶୋଷିକି ଏ ପିଲାମାନଙ୍କ ଗାଁରେ ପ୍ରତିଦିନ ଦ୍ୱିପହରେ କ୍ଷୀରର ବର୍ଷା ହବ। ଗୁରୁଜୀଙ୍କର ଜୟ ହେଉ, ଗୁରୁଜୀଙ୍କର ଜୟ ହେଉ, ଗୁରୁଜୀଙ୍କର ଜୟ ହେଉ। ଯାଅ ପିଲାମାନେ, ଆଜିଠାରୁ ତମ ଗାଁରେ କ୍ଷୀରର କେବେ ବି ଅଭାବ ହବନି। ପ୍ରତିଦିନ ତୁମ ଗାଁରେ କ୍ଷୀରର ବର୍ଷା ହବ। ମୋ ଆଶୀର୍ବାଦ ସଦା ସର୍ବଦା ତମମାନଙ୍କ ସହିତ ହିଁ ଅଛି। ଚାଲ ପିଲାମାନେ, ତମକୁ ମୁଁ ଗାଁକୁ ଛାଡ଼ି ଦେଇ ଆସୁଛି। ତା ପରଦିନ ପିଲାମାନେ ଗାଁରେ ପହଞ୍ଚି ଗାଁ ଲୋକମାନଙ୍କୁ ଗୁରୁଜୀଙ୍କ କଥା କହୁଥିଲେ। ସେତେବେଳେ ହଠାତ୍ ଆକାଶରେ ଧଳା ବାଦଲ ଘନେଇ ଆସିଲା ଆଉ ଗାଁରେ କ୍ଷୀରର ବର୍ଷା ହେବାକୁ ଲାଗିଲା। ଏବେ ସବୁ ଗାଁ ଲୋକମାନଙ୍କ ମୁହଁରେ ହସ, ଖୁସି ଆଉ ଆଶ୍ଚର୍ଯ୍ୟର ଠିକଣା ନଥିଲା। ଏବେ ସମସ୍ତେ ଝୁମି ଝୁମିକି କ୍ଷୀରର ରସପାନ କରିବାକୁ ଲାଗିଲେ।